ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ସୁଭଦ୍ରା ଯୋଜନାକୁ ନେଇକି ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ସୁଭଦ୍ରା ଆବେଦନକାରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପରାମର୍ଶ, ଜାନୁଆରୀ 29 ଓ 30 ତାରିଖ ବ୍ୟାଙ୍କ ଯାଆନ୍ତୁ। 2 ଦିନ ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଯେଉଁମାନଙ୍କୁ କଲ୍ ଆସିଛି କିମ୍ବା ମେସେଜ ଆସିଛି, ସେମାନେ ହିଁ ଯାଆନ୍ତୁ। ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ। ବ୍ୟାଙ୍କ ପହଞ୍ଚି ଘଚର ଓ ଅଡ଼ୁଆ ଦୂର କଲେ ଯାଇକି ସମସ୍ତେ ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା 1,07,23,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। 3,31,188 ଜଣଙ୍କର ଏନ୍ପିସିଆଇ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏହାକୁ ନେଇକି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ବ୍ୟାଙ୍କମାନଙ୍କ ସହ ସେମାନେ କଥା ହୋଇସାରିଛନ୍ତି। 29 ଓ 30 ତାରିଖରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନ୍ପିସିଆଇ ଫେଲ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଙ୍କ ଯାଇକି ଏନ୍ପିସିଆଇ ଆକ୍ଟିଭେଟେଡ୍ କରିବେ ହିତାଧିକାରୀ। ଏନ୍ପିସିଆଇ କ୍ଲିୟର ହେଲେ ଯାଇକି ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ନମ୍ବର 2, ଆହୁରି 3 ଦିନ ଥଣ୍ଡା ରହିବ। ପଶ୍ଚିମା ଝଡ଼ ଅପସାରଣ ପରେ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ପାଇଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ଘଟିଛି। ରାଜ୍ୟର ଉତ୍ତର ପଶ୍ଚିମ ଭାଗରେ ପାରଦ ବର୍ତ୍ତମାନ ତଳମୁହାଁ ହୋଇଛି। ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରହିଥିବା ବେଳେ ସିମିଳିଗୁଡ଼ାରେ 9.1 ଡିଗ୍ରୀ, ସେମିତି ଫୁଲବାଣୀରେ 9.5 ଡିଗ୍ରୀ, ସୁନ୍ଦରଗଡ଼ ଓ କିରେଇରେ 9.8 ଡିଗ୍ରୀ ରହିଥିଲା। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଅନେକ ସ୍ଥାନରେ ଶୀତ ବୃଦ୍ଧି ପାଇଛି। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ଆଶଙ୍କା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଘାଟି ଥିବା ଅଞ୍ଚଳକୁ ସୁରକ୍ଷା ରଖିବା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ନମ୍ବର 3, ଫୋକସରେ ଗରିବ, ଚାଷୀ, ମହିଳା ଏବଂ ପିଏମ୍ କିଷାନ କିସ୍ତି ଟଙ୍କାଟି ବଢ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ କିଛି ଦିନ ପରେ ସଂସଦରେ ଉପସ୍ଥାପନ କରିବାକୁ ଯାଉଥିବା 2025-26 ଆର୍ଥିକ ବର୍ଷର ବଜେଟ୍ରେ ଦେଶର ଗରିବ, ଦେଶର ଚାଷୀ, ଦେଶର ମହିଳା ଓ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଇଥିବାର କୁହାଯାଉଛି। ଲୋକସଭା ନିର୍ବାଚନରେ ଏହି ବର୍ଗଗୁଡ଼ିକରେ ପ୍ରଭାବ ଅଧିକ ଥିଲା। ତେଣୁ ସେମାନଙ୍କୁ ଖୁସି କରିବା ଲାଗି ବଜେଟ୍ରେ ସବୁ ପ୍ରକାରର ପ୍ରୟାସ କରାଯାଉଥିବା କୁହାଯାଉଛି। ବଜେଟ୍ରେ 2047 ସୁଦ୍ଧା ବିକଶିତ ଭାରତ ଲାଗି ମୂଳ ଦୁଆ ପଡ଼ିବ। ପୁଞ୍ଜି ବ୍ୟୟ ବଢ଼ାଇବା ଉପରେ ସରକାର ଜୋର ଦେବେ। ସଡ଼କ, ଜଳ ଯୋଗାଣ ଓ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପ୍ରତି ମଧ୍ୟ ପ୍ରାଧାନ୍ୟ ଦିଆଯିବ। ମହିଳାମାନଙ୍କ ଲାଗି ପ୍ରସ୍ତୁତ ହୋଇଥିବା ବିଭିନ୍ନ ଯୋଜନା ଯଥା ମିଶନ ଶକ୍ତି, ମାତୃବନ୍ଦନା ଯୋଜନା ଓ ଜନନୀ ସୁରକ୍ଷା ଯୋଜନା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା କରାଯିବ। ସୁରକ୍ଷା, ଶିକ୍ଷା, ଜନନୀ ସ୍ୱାସ୍ଥ୍ୟ ସୁବିଧା ଆଦି ଜରିଆରେ ମହିଳାମାନଙ୍କୁ ସଶକ୍ତ କରାଯିବ। ଚଳିତ ବର୍ଷ ବଜେଟ୍ରେ ଆୟକର ହ୍ରାସ କରି ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ବିଭିନ୍ନ ମହଲରୁ ପ୍ରାକ୍ ବଜେଟ୍ ଆଲୋଚନା ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେଣୁ ସେ ନେଇକି ବଜେଟ୍ରେ କିଛିଟା ଘୋଷଣା ହେବାର ଆଶା କରାଯାଉଛି। ଜନକଲ୍ୟାଣକାରୀ ଯୋଜନା ପ୍ରତି ଯଦିଓ ସରକାର ଧ୍ୟାନ ଦେବେ, କିନ୍ତୁ ଆର୍ଥିକ ଶୃଙ୍ଖଳା ଯେଭଳି ବଜାୟ ରହିବ, ତାହାକୁ ସରକାର କେବେ ବି ଭୁଲିବେ ନାହିଁ। ଟିକସ ସଂଗ୍ରହ ଲକ୍ଷ୍ୟକୁ ବଢ଼ାଇକି ବିତ୍ତୀୟ ନିଅଣ୍ଟକୁ ମୋଟ ଘରୋଇ ଉତ୍ପାଦ ବା ଡିଜିପିର 4.5% ମଧ୍ୟରେ ରଖିବା ଲାଗି ସରକାର ବର୍ତ୍ତମାନ ଉଦ୍ୟମ କରିବେ। ତା ସହିତ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ର ଲାଗି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ପରିସରକୁ ବଜେଟ୍ରେ ବ୍ୟାପକ କରାଯିବ। ଗ୍ରାମୀଣ ବିକାଶ ଓ ଚାଷୀଙ୍କ କଲ୍ୟାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପିଏମ୍ କିଷାନରେ ଚାଷୀମାନଙ୍କୁ ବର୍ଷକୁ ଦିଆଯାଉଥିବା 6000 ଟଙ୍କା ସହାୟତାକୁ ବଢ଼ାଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି ବ୍ୟାପକ କରାଯିବ। ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ ଦ୍ୱାରା ପ୍ରଭାବିତ ହେଉଥିବା ଚାଷ କ୍ଷେତ୍ର ଲାଗି ମଧ୍ୟ ବଜେଟ୍ରେ ବ୍ୟବସ୍ଥା ରହିବ। ଦେଶରେ ନିଯୁକ୍ତି ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଯୁବପିଢ଼ିଙ୍କୁ ନିଯୁକ୍ତି ପାଇବା ଲାଗି ସକ୍ଷମ କରିବା ପାଇଁ ସେମାନଙ୍କୁ ଦକ୍ଷତା ତାଲିମ ପ୍ରଦାନ କରିବା ଲାଗି ବଜେଟ୍ରେ ବ୍ୟବସ୍ଥା କରାଯିବ। ଗତ ବଜେଟ୍ରେ ଏକ ଇଣ୍ଟର୍ନସିପ୍ ଯୋଜନାରେ ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବାକୁ ଉଦ୍ୟମ କରାଯିବ। ଗତ ଏକ ଦଶନ୍ଧି ମଧ୍ୟରେ 25 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ସେହି ଧାରାକୁ ବଜାୟ ରଖିବା ଲାଗି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗି ଅଧିକ ବ୍ୟୟ ବରାଦ କରାଯିବାର ସମ୍ଭାବନା ରହିଛି। ନମ୍ବର 4, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏ ନେଇକି ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଥିଲେ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁନିୟନ ଏଜେନ୍ସି ସହ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କର ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହେବ। ଆଉ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ କି ମିଶନ ଶକ୍ତି ବନ୍ଦ ହେବନି, ବରଂ ଦୌଡ଼ିବ, ବଦଳିବ ମିଶନ ଶକ୍ତିର କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବନି କି ରାଜନୀତିରେ ମଧ୍ୟ ପଶିବେନି ମିଶନ ଶକ୍ତି। ନମ୍ବର 5, ଇଣ୍ଡଷ୍ଟ୍ରିଆଲ ପାର୍କ କରିବ ଓଡ଼ିଶାରେ ଆଦାନୀ। ଧାମରାରେ ଆଦାନୀ କରିବ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍କର୍ଷ ଓଡ଼ିଶାରେ ସରକାରଙ୍କ ସହ କରିଛି ଚୁକ୍ତି ସ୍ୱାକ୍ଷର। 5000 ଏକର ଜାଗାରେ ହେବ ତିଆରି। ପୋର୍ଟ ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ। ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଛି ଆଦାନୀ ଗ୍ରୁପ। ଓଡ଼ିଶାରେ ନିବେଶ କରିବ 2 କୋଟି 28 ଲକ୍ଷ ଟଙ୍କା। ରାଜ୍ୟରେ କରିବ ବଏଲ ପ୍ଲାଣ୍ଟ କରିବ ବିର୍ଲା ଗ୍ରୁପ। ଆଲୁମିନିୟମ ସେଲ୍ଟର ପ୍ରତିଷ୍ଠା କରିବ ବେଦାନ୍ତ ଗ୍ରୁପ। ଦକ୍ଷିଣ ଓଡ଼ିଶାରେ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ଜେଏସ୍ଡବ୍ଲ୍ୟୁ କେନ୍ଦୁଝରରେ 5 ମିଲିୟନ ଟନ୍ର ଶିଳ୍ପ ପ୍ରତିଷ୍ଠା କରିବ। ତା ସହିତ ଜେଏସ୍ପିଏଲ୍ 70 ଲକ୍ଷ ଟଙ୍କା ନିବେଶ କରିବ। ବର୍ତ୍ତମାନ ସୁଦ୍ଧା 54ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏନେଇକି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଦେଶ ବିଦେଶର ନିବେଶକ ପ୍ରତିନିଧିମାନେ ସାମିଲ ହୋଇଛନ୍ତି। କୁମାର ମଙ୍ଗଳମ ବିର୍ଲା, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ, ତା ସହିତ ସଜ୍ଜନ ଜିନ୍ଦଲ, କରନ ଆଦାନୀ, ଦେବେଶ ଜୈନଙ୍କ ଭଳି ଦେଶର ନାମୀ ଦାମୀ ଶିଳ୍ପପତି ସାମିଲ ହୋଇଥିଲେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଓଡ଼ିଶାରେ ନିବେଶ କରିବା ପାଇଁ ଅନେକ ସମ୍ଭାବନା ଅଛି। ପାରାଦୀପ, ଗୋପାଳପୁରରେ ପୁଞ୍ଜି ନିବେଶର ବହୁ ସମ୍ଭାବନା ଥିବା ପ୍ରଧାନମନ୍ତ୍ରୀ ନିବେଶକମାନଙ୍କୁ କହିଛନ୍ତି। ଭାରତର ବିକାଶରେ ଓଡ଼ିଶା ହେବ ପ୍ରବେଶ ପଥ। ଓଡ଼ିଶାରେ ଆଗକୁ ଏତେ ବିକାଶ ହେବ, ଯାହା କେହି କେବେ କଳ୍ପନା କରିନଥିବେ ବୋଲି ମୋଦି କହିଛନ୍ତି। ପୂର୍ବ ଭାରତ ହେଉଛି ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍। ଏଥିରେ ଓଡ଼ିଶାର ବଡ଼ ଭୂମିକା ରହିଛି ବୋଲି ମୋଦି କହିଛନ୍ତି। ତା ସହିତ ଧାମରାରେ ଆଦାନୀ କରିବ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍କର୍ଷ ଓଡ଼ିଶାରେ ସରକାରଙ୍କର ସହ ହୋଇଛି ଚୁକ୍ତି ସ୍ୱାକ୍ଷର। 5000 ଏକର ଜାଗାରେ ହେବ ତିଆରି। ପୋର୍ଟ ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ। ରାଜ୍ୟ ସରକାରଙ୍କର ସହ ଏମ୍ଓୟୁ କରିଛି ଆଦାନୀ ଗ୍ରୁପ। ଓଡ଼ିଶାରେ ନିବେଶ କରିବ 2 କୋଟି 28 ଲକ୍ଷ ଟଙ୍କା। ରାଜ୍ୟରେ କପର ବଏଲ ପ୍ଲାଣ୍ଟ କରିବ ବିର୍ଲା ଗ୍ରୁପ। ନମ୍ବର 6, ବଢ଼ିବ କଟକର ସୀମା, ସିଡିଏ ସହିତ ମିଶିବ 102ଟି ଗାଁ। ବର୍ତ୍ତମାନ ଯାହା କିଛି ଖବର ଆସୁଛି କି ବଢ଼ିବ କଟକର ସୀମା, ସିଡିଏ ସହିତ ମିଶିବ 102ଟି ଗାଁ। କଟକ ଓ ଭୁବନେଶ୍ୱର ମଧ୍ୟରେ ରହିଛି ଏସବୁ ଗାଁ। ଏନେଇକି ରାଜ୍ୟ ସରକାରଙ୍କୁ ସିଡିଏ ତରଫରୁ ପ୍ରସ୍ତାବ ଦିଆଯାଇଛି। ବାଙ୍କି ଓ କଟକ ସଦରର ନିର୍ବାଚନ ମଣ୍ଡଳୀରେ ଗାଁ ଗୁଡ଼ିକ ରହିଛି। 287ଟି ଗାଁ ପୂର୍ବରୁ ମିଶିଥିଲା। ଏନେଇକି ସୂଚନା ଦେଇଛନ୍ତି ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର। ବର୍ତ୍ତମାନ ଆହୁରି 102ଟି ଗାଁ ସିଡିଏ ସହିତ ମିଶିବ। ନମ୍ବର 7, ସତ୍ୟବାଦୀରେ ଚାଷୀଙ୍କୁ ମିଳିଲା କ୍ଷୟକ୍ଷତିର ପ୍ରଥମ ସରକାରୀ ସହାୟତା। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପ୍ରଦାନ କରିଛି ପ୍ରଶାସନ। ସତ୍ୟବାଦୀ ଅଞ୍ଚଳର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ପ୍ରଦାନ କରାଯାଇଛି। ସତ୍ୟବାଦୀ ଅଞ୍ଚଳର 24ଟି ପଞ୍ଚାୟତର ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କ୍ଷୟକ୍ଷତି ଆକଳନ ପରେ ସତ୍ୟବାଦୀ ପାଇଁ ଆସିଛି 3 କୋଟି 31 ଲକ୍ଷ ଟଙ୍କା। ଜୟପୁର, କାଦୁଆ, ବିଶ୍ୱନାଥପୁର, ଦାସ ବିଦ୍ୟାଧରପୁର ପଞ୍ଚାୟତର ଚାଷୀଙ୍କ ପାଇଁ କ୍ଷତିପୂରଣ ଲାଗି 56 ଲକ୍ଷ ଟଙ୍କା ଦିଆଯାଇଛି। ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଥିଲା। ବିଲରେ ଗଜା ହୋଇ ପଡ଼ିଥିଲା ପାଚିଲା ଧାନ। କ୍ଷତିପୂରଣ ଦାବିରେ ଅନେକ ସ୍ଥାନରେ ଚାଷୀ ଅଭିଯୋଗ କରିଥିଲେ। ପ୍ରଶାସନ ତରଫରୁ କ୍ଷତିପୂରଣର ଅନୁଧ୍ୟାନ ହୋଇଥିଲା। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସତ୍ୟବାଦୀ ତହସିଲଦାର ସନ୍ତୋଷୀ ପାଣିଗ୍ରାହୀ ସତ୍ୟବାଦୀର ସମସ୍ତ ଆର୍ଆଇ ଓ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେପଟେ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟର କ୍ଷତିପୂରଣ ମଧ୍ୟ ଗତକାଲି ପ୍ରଦାନ କରାଯାଇଛି। ଚଳିତ ବର୍ଷର ସମସ୍ୟା ଚାଷୀଙ୍କର ପିଛା ଛାଡୁନି। ଗଞ୍ଜାମରେ ଗତ 3 ତାରିଖରେ ମଣ୍ଡି ଖୋଲିଥିଲା ପରେ ମଧ୍ୟ ମିଲରକୁ ଟାର୍ଗେଟ ମିଳିବାରେ ବିଳମ୍ବ ହେବାରୁ ସମସ୍ୟା ହୋଇଥିଲା। ଏବେ ମିଲରକୁ ଟାର୍ଗେଟ ମିଳିଛି, କିନ୍ତୁ ଅନେକ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ମିଳିନାହିଁ। ତେଣୁ ଅମଳ ଧାନକୁ ଚୋରି, ବନ୍ୟଜନ୍ତୁ, ନିଆଁ କବଳରୁ ରକ୍ଷା କରିବା ପାଇଁ ଶୀତ କାକର ରାତି ଅନିଦ୍ରା ହୋଇ ଜଗି ରହିଛି। ଏମିତିକି ପାଳି କରିକି ଖଳା ମୁଣ୍ଡରେ କୁଢ଼ିଆ କରିକି ଅମଳ ଧାନକୁ ଜଗି ରହୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ଜଳି ଗାଁରେ। ନମ୍ବର 8, ବଡ଼ ଘୋଷଣା କଲେ ନବୀନ ଜିନ୍ଦଲ। କେନ୍ଦୁଝରରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ନବୀନ ସୂଚନା ଦେଇଛନ୍ତି। ଏନେଇକି ମୁଖ୍ୟମନ୍ତ୍ରୀଙ୍କର ସହ ଆଲୋଚନା ସରିଛି। କ୍ଷମତା ବୃଦ୍ଧି ପାଇଁ 6 ବର୍ଷରେ 70,000 କୋଟି ନିବେଶ ହେବ ବୋଲି ସେ କହିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମଙ୍ଗଳବାର ଭୁବନେଶ୍ୱର ଜନତା ମଇଦାନଠାରେ ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 11ଟାରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି। ଏହି କନକ୍ଲେଭରେ ଦେଶ ବିଦେଶରୁ ବହୁ ଶିଳ୍ପ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। America, Germany, Australia, Singapore, Malaysia, Belarus, UK ଭଳି 16ଟି ଦେଶର ପ୍ରତିନିଧି କନକ୍ଲେଭରେ ସାମିଲ ମଧ୍ୟ ହୋଇଥିଲେ। 2 ଦିନରେ ହେବାକୁ ଥିବା ଏହି କନକ୍ଲେଭରେ ବିଭିନ୍ନ କ୍ଷେତ୍ର ପାଇଁ 15ଟି ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 100ରୁ ଉର୍ଦ୍ଧ୍ୱ ଶିଳ୍ପପତିଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଶିଳ୍ପ, IT, ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ, ତା ସହିତ ସେମି କଣ୍ଡକ୍ଟର ଭଳି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ପୁଞ୍ଜି ନିବେଶ ପାଇଁ ନିବେଶକାରୀଙ୍କ ସହ ଆଲୋଚନା କରିକି ରାଜ୍ୟ ସରକାର ଆଗକୁ ବଢ଼ିବେ। ଗଣମାଧ୍ୟମକୁ ସୂଚନା ଦେଇକି ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି ଯେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଏକ ଐତିହାସିକ ଓ ଯୁଗାନ୍ତକାରୀ ପଦକ୍ଷେପ ହେବ। ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଶିଳ୍ପ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ପୂର୍ବ ସରକାର ସମୟରେ 2 ଦଶନ୍ଧି ଧରିକି ସବୁ ପ୍ରକାରର ସମ୍ଭାବନା ଥାଇ ବି ମଧ୍ୟ ଓଡ଼ିଶା ଶିଳ୍ପର ମରୁଭୂମି ପାଲଟିଥିଲା। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ। ଓଡ଼ିଶା ଶିଳ୍ପ ସମୃଦ୍ଧ କରିବା ସହ ଶିଳ୍ପର ଇକୋ ହବ୍ କରିବା ସହ ସରକାରଙ୍କର ଲକ୍ଷ୍ୟ ରହିଛି। ସେହିପରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିବେଶକମାନେ ନିବେଶ କରିବେ। କନକ୍ଲେଭରେ ଚାରୋଟି ପ୍ଲେନାରୀ ଅଧିବେଶନ ଏବଂ 16ଟି କ୍ଷେତ୍ରୀୟ ଅଧିବେଶନ ରହିବ। ସେମି କଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ପେଟ୍ରୋକେମିକାଲ ଓ ଜାହାଜ ନିର୍ମାଣ ଉପରେ ଫୋକସ୍ ଦିଆଯାଉଥିବାର ମନ୍ତ୍ରୀ କହିଛନ୍ତି। ଭାଜପା ସରକାରରେ ଗତ 7 ମାସ ମଧ୍ୟରେ 2,75,000 କୋଟିର ନିବେଶ ପାଇଁ 159ଟି ଶିଳ୍ପ ସଂସ୍ଥାକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ ମିଳିଛି। ଏଥିରେ 2,15,000 ନିଯୁକ୍ତି ସୃଷ୍ଟି ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9, ଅଯୋଧ୍ୟାକୁ ଛୁଟିଲେ ଏତେ ଶ୍ରଦ୍ଧାଳୁ, 15 ଓ 20 ଦିନ ପରେ ଆସିବାକୁ ନିବେଦନ କଲା ରାମ ମନ୍ଦିରର ଟ୍ରଷ୍ଟ। ମହାକୁମ୍ଭ ପାଇଁ ଜନସମୁଦ୍ର ପାଲଟିଛି ୟୁପିର ପ୍ରୟାଗରାଜ। ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ଆସି ବୁଡ଼ ପକାଉଛନ୍ତି। ଏହାରି ମଧ୍ୟରେ ଅଯୋଧ୍ୟାରେ ବି ଭଗବାନ ରାମ ଲଲାଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଲାଗିଛି। ଗତ କିଛି ଦିନ ଧରି ରାମନ ନଗରୀକୁ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ଯେ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ୁଛି। ଏଭଳି ସ୍ଥିତିରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କୁ 15ରୁ 20 ଦିନ ପରେ ଆସିବାକୁ ନିବେଦନ କରିଛନ୍ତି। ଟ୍ରଷ୍ଟର ସେକ୍ରେଟାରୀ ଚମ୍ପତ ରାୟ ଏକ ପତ୍ର ଜାରି କରି କହିଛନ୍ତି ଯେ ପ୍ରୟାଗରାଜରେ ମୌନୀ ଅମାବାସ୍ୟା ଦିନ ମୁଖ୍ୟ ସ୍ନାନ ହେବ। ଏହି ଶୁଭ ଅବସରରେ ପାଖାପାଖି 10 କୋଟି ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ବୁଡ଼ ପକାଇବେ। ପ୍ରୟାଗରାଜରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଟ୍ରେନ୍ ଏବଂ ସଡ଼କ ପଥ ଦେଇକି ଅଯୋଧ୍ୟା ଯାତ୍ରା କରୁଛନ୍ତି। ତା ସହିତ ଅଯୋଧ୍ୟା ଆସୁଥିବା ଶ୍ରଦ୍ଧାଳୁଙ୍କର ସଂଖ୍ୟା ଗତ 3 ଦିନ ମଧ୍ୟରେ ଅପ୍ରତ୍ୟାଶିତ ଭାବେ ବଢ଼ିଯାଇଛି। ଅଯୋଧ୍ୟା ଧାମର ଜନସଂଖ୍ୟା ଏବଂ ଆକାରକୁ ଦେଖିଲେ ଏତେ ସଂଖ୍ୟକ ଭକ୍ତ ଗୋଟିଏ ଦିନରେ ଦର୍ଶନ କରିବା କଷ୍ଟକର ହୋଇପଡ଼ୁଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ବ୍ୟବସ୍ଥାର ଆବଶ୍ୟକରେ ସଂଶୋଧନ କରାଯାଉଛି। ଚମ୍ପତ ରାୟ କହିଛନ୍ତି, ଆମେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ ଯେ ସେମାନେ ଅଯୋଧ୍ୟା ଆସିବା ପାଇଁ 15ରୁ 20 ଦିନ ପରେ ଯୋଜନା କରନ୍ତୁ, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ସୁବିଧାରେ ରାମଲଲାଙ୍କୁ ଦର୍ଶନ କରିପାରିବେ। ଏହାଦ୍ୱାରା ସମସ୍ତଙ୍କର ସୁବିଧା ହେବ। ନମ୍ବର 10, ମନ୍ତ୍ରୀ ଖୋଲିଲେ ମଣ୍ଡିର ଘୁମର। ମଣ୍ଡିରେ ଧାନ କଟନୀ ଛଟନୀ ନେଇକି ସାରା ରାଜ୍ୟରୁ ଅଭିଯୋଗ ଆସୁଥିବା ବେଳେ ଗତକାଲି ଏହି ପ୍ରସଙ୍ଗରେ ବଡ଼ ଗୁମର ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବର୍ଷ ବର୍ଷ ଧରି ଯେଉଁ ବ୍ୟବସ୍ଥା ଜାରି ରହିଥିବା ତାହା ବନ୍ଦ ହେବାକୁ କିଛି ସମୟ ଲାଗିବ। ଜଣେ ଆଇଏଏସ୍ ଅଫିସର କହୁଛନ୍ତି ଯେ ଚାଷୀ ମିଲରଙ୍କ ଭିତରେ ସରକାର ମୁଣ୍ଡ ପୁରାନ୍ତୁନି, ଚାଷୀ ଏବଂ ମିଲରଙ୍କ ଉପରେ ମାମଲା ଛାଡ଼ି ଦିଅନ୍ତୁ। ଏକଥା ଶୁଣି ମନ୍ତ୍ରୀ ଅଫିସରଙ୍କୁ ତାଗିଦ କରି କହିଥିଲେ ଯେ ସରକାରଙ୍କର ନୀତି ହେଉଛି ଜିରୋ କଟନୀ ଛଟନୀ। ଯେତେ ବଡ଼ ଅଫିସର ହୁଅନ୍ତୁ ପଛେ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଯେଉଁ ମିଲରମାନେ ଏମିତି କରିବେ, ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ଅଫିସର କହୁଛନ୍ତି ଯେ ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର, କଟନୀ ଛଟନୀ କଥା ଚାଷୀ ଏବଂ ମିଲର ଉପରେ ଛାଡ଼ି ଦିଅନ୍ତୁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? କଟନୀ ଛଟନୀ ପ୍ରସଙ୍ଗରେ ମିଲର ଏବଂ ଜଣେ ଆଇଏଏସ୍ ଅଫିସରଙ୍କର ଏମିତି କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯୋଗାଣ ମନ୍ତ୍ରୀ। ଏକଥା ଆମେ କହୁନୁ, କଟନୀ ଛଟନୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା ଖୋଦ୍ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 11, ରଥ ନିର୍ମାଣ ପାଇଁ ଆସୁଛି ପ୍ରଥମ କାଠ।
ପୁରୀ ଶ୍ରୀମନ୍ଦିରକୁ ବାହାରିଲା ପ୍ରଥମ ରଥକାଠ। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ତିନୋଟି ଟ୍ରକରେ 101 ଖଣ୍ଡ କାଠ ପୁରୀ ଆସୁଛି। ପ୍ରଥମ ପର୍ଯ୍ୟାୟରେ 48 ଖଣ୍ଡ ଆସନ ଏବଂ 53 ଖଣ୍ଡ ଧଉରା କାଠ ଆସୁଛି ପୁରୀ ଶ୍ରୀମନ୍ଦିରରୁ। ସରସ୍ୱତୀ ପୂଜା ପୂର୍ବରୁ ରଥ ଖଳାରେ କାଠ ପହଞ୍ଚିବାର ବିଧି ରହିଛି। ଚଳିତ ବର୍ଷ ଜୁନ୍ 27 ତାରିଖରେ ରଥଯାତ୍ରା ପାଳନ କରାଯିବ। ଏହି ବର୍ଷ 178 ଥର ଲାଗି ରଥ ଟଣାଯିବ। ଲକ୍ଷ ଲକ୍ଷ ଭକ୍ତଙ୍କର ବଡ଼ଦାଣ୍ଡରେ ସମାରୋହ ହେବ। ନମ୍ବର 12, ପୁଣି ନିରଞ୍ଜନଙ୍କ ଘରେ ପଶିଲେ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ପୁଣି ଚୋରି ଉଦ୍ୟମ ହୋଇଛି। ତାଙ୍କ ନୟାପଲ୍ଲୀର ଆଇଆର୍ସି ଭିଲେଜ ସ୍ଥିତ N25 ଘରୁ ଚୋରି ଉଦ୍ୟମ ହୋଇଛି। ଝରକା ଭାଙ୍ଗି ପଶିବା ବେଳେ କର୍ମଚାରୀମାନେ ଚୋରକୁ କାବୁ କରି ନେଇଛନ୍ତି। ତା ସହିତ ରେକି ପରେ ଘରକୁ ପଶିବାକୁ ଉଦ୍ୟମ କରିଥିଲା ଲୁଟେରା। ଲୁଟେରାଙ୍କୁ ଗିରଫ କରିକି ପୋଲିସ ଅଧିକ ପଚରାଉଚରା କରିଛି। ଗତ 26ରେ ନିରଞ୍ଜନଙ୍କର ନୟାପଲ୍ଲୀ ସ୍ଥିତ N29 ଘରୁ ଚୋରି ହୋଇଥିଲା। ରାତିରେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କର ନୟାପଲ୍ଲୀ ସ୍ଥିତ ଘରୁ ଚୋରି ହୋଇଥିଲା। ନଗଦ ଟଙ୍କା ସହ ସମସ୍ତ ସୁନା ଅଳଙ୍କାର ଲୁଟ୍ କରି ନେଇକି ଝରକା ବାଟ ଦେଖି ଲୁଟେରା ଫେରାର ହୋଇଥିଲା। ରାତି ପ୍ରାୟ 3ଟା 40 ଦେବଜ୍ୟୋତିଙ୍କର ସାନ ପୁଅ ଆଲାରାମ ଶୁଣି ସୁରକ୍ଷାକର୍ମୀଙ୍କୁ ଜଣାଇଥିଲେ। ବେଡରୁମ୍ରେ ଭିତର ପଟରୁ ଚୋର ଜଣକ କବାଟ ଲକ୍ କରିଥିବାର ଜଣାପଡ଼ିଥିଲା। ଏହାପରେ ମାଷ୍ଟର କି ଜରିଆରେ ସୁରକ୍ଷାକର୍ମୀ କବାଟ ଖୋଲିଥିଲେ। ତେବେ ବେଡରୁମ୍ରେ ଝରକା ଖୋଲାଥିବା ଦେଖିବାକୁ ପାଇଥିଲେ। ଏଥିସହିତ ୱାର୍ଡରୋବ୍ ଖୋଲା ହୋଇଥିବା ବେଳେ ବ୍ରିଫକେସ୍କୁ ଭଙ୍ଗାଯାଇ ଖୋଲାଯାଇଥିଲା। ଏ ଘଟଣା ସମ୍ପର୍କରେ ସୋମବାର ଦିନ ଡିସିପି ପିନାକ ମିଶ୍ର କହିଛନ୍ତି, ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଟିମ୍ ଚେଷ୍ଟା କରୁଛି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ମିଳିଛି। ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ କରାଯାଉଛି। ଏହି ମାମଲାରେ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି କହିଛନ୍ତି। ଅପରପକ୍ଷରେ ନିରଞ୍ଜନ ସାମାଜିକ ଗଣମାଧ୍ୟମରେ କହିଛନ୍ତି ଯେ ଏହି ଘଟଣା କେବଳ ମୋର ପରିବାର ପାଇଁ ନୁହେଁ, ବରଂ ସମସ୍ତ ଭୁବନେଶ୍ୱରବାସୀଙ୍କ ସୁରକ୍ଷା ପାଇଁ ମୁଁ ଚିନ୍ତିତ। ସରକାରଙ୍କର ଅବହେଳା ଯୋଗୁଁ ଆଜି ଆମ ଘର, ଆମ ସାହି ଏବଂ ଆମ ସମ୍ପଦ ବର୍ତ୍ତମାନ ବିପଦରେ ପଡ଼ିଛି। ଓଡ଼ିଶା ପୋଲିସ ଜନତାଙ୍କର ସୁରକ୍ଷାକୁ ନିଶ୍ଚିତ କରନ୍ତୁ ଏବଂ ଏହା ଭାଜପା ସରକାରଙ୍କର ସର୍ବପ୍ରଥମ ପ୍ରାଥମିକତା ହେବା ଉଚିତ। ଭୁବନେଶ୍ୱରକୁ ସୁରକ୍ଷିତ କରନ୍ତୁ ବୋଲି ନିରଞ୍ଜନ ପୋଷ୍ଟରେ ଉଲ୍ଲେଖ କରି କହିଛନ୍ତି। ତେବେ ଗତ ଡିସେମ୍ବର 20ରେ ନିରଞ୍ଜନଙ୍କର ପାଞ୍ଚଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଧିକାରୀମାନେ ଚଢ଼ାଉ କରିଥିଲେ। ସେହି ସମୟରେ ଇଡି ପକ୍ଷରୁ କ'ଣ ସବୁ ଜବତ ହୋଇଥିଲା, ସେ ନେଇକି ବର୍ତ୍ତମାନ କିଛି ସୂଚନା ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ନିରଞ୍ଜନଙ୍କ ଘରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହୋଇଥିବାର ଅଭିଯୋଗ ପରେ ଏହାକୁ ନେଇକି ବର୍ତ୍ତମାନ ଜୋରସୋର ଚର୍ଚ୍ଚା ଧରିଛି।